ପ୍ରଥମ ଖବରଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମାହାଙ୍ଗା ଡବଲ ମର୍ଡର ମାମଲାରେ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ବିଧାୟକ ପ୍ରତାପ ଜେନା। ହାଇକୋର୍ଟରେ ସେ କ୍ରିମିନାଲ ରିଭିଜନ ପିଟିସନ ଦାୟର କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ପ୍ରତାପଙ୍କୁ ବ୍ୟକ୍ତିଗତ ଭାବରେ ଆଜି ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ହାଜର ହୋଇନଥିଲେ। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିଥିଲେ ମାହାଙ୍ଗା ବିଧାୟକ। ଅସୁସ୍ଥତା ଥିବାର କଥା ଦର୍ଶାଇ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିଥିଲେ। ପ୍ରତାପ ଜେନାଙ୍କର ହାଜର ପାଇଁ ତାଙ୍କ ଓକିଲ ଆଉ 2 ସପ୍ତାହ ସମୟ ମାଗିଛନ୍ତି। ଗତ ସେପ୍ଟେମ୍ବରରେ ପ୍ରତାପଙ୍କ ବିରୋଧରେ ତଦନ୍ତ ଜାରି ରଖିବା ସହ ଭୁବନେଶ୍ୱର କୋର୍ଟକୁ ମାମଲା ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଦ୍ୱିତୀୟ ଖବର ଉପରେ ନଜର ପକାଇବା। 2000 ଟଙ୍କା ବଦଳ ପାଇଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ରିଜର୍ଭ ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଟଙ୍କା ବଦଳ କରିବା ପାଇଁ ଆସିଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବସ୍ତି ବାସିନ୍ଦା, ଦିନ ମଜୁରିଆ। ଏମାନଙ୍କ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିଲା, ସେ ନେଇ ଖୋଳତାଡ଼ ପରେ ସତ ଧରାପଡ଼ିଛି। ଧାଡ଼ିରେ ଛିଡ଼ା ହୋଇଥିବା ମହିଳା କନକ ନ୍ୟୁଜ୍ କ୍ୟାମେରାରେ ସତ କହିଛନ୍ତି। ସେମାନଙ୍କର କହିବାର କଥା ହେଲା, ଦିନକୁ 20,000 ଟଙ୍କା ବଦଳାଇଲେ 200 ଟଙ୍କାର ମଜୁରୀ ମିଳୁଛି। ବ୍ୟାଙ୍କରେ ଟଙ୍କା ବଦଳ କଲେ କାଳେ ଧରା ପଡ଼ିଯିବେ, ସେଇ ଭୟରେ ସମୟ ସରିଯିବା ପରେ ସିଧା ଆର୍ବିଆଇ ଶାଖାରେ ଲୋକଙ୍କୁ ଲଗାଇ ନିଜ କଳା ଟଙ୍କାକୁ ଧଳା କରିବାରେ ଲାଗିଛନ୍ତି କିଛି ବ୍ୟକ୍ତି। ମାଟ୍ରିକ ପରୀକ୍ଷାରେ ଦର୍ଶକ ବନ୍ଧୁ, ଯେପରି କୌଣସି ପିଲା ଫେଲ୍ ହେବେ ନାହିଁ, ସେ ନେଇ ମାର୍ଗଦର୍ଶିକା ଜାରି କରିଛି ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀମାନେ ନିଜକୁ କିଭଳି ପ୍ରସ୍ତୁତ କରିବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଏଫ୍ ମିଶନ ତଥା 100% ରେଜଲ୍ଟ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲର 5% ପିଲା ଯେଭଳି A1 grade ହାସଲ କରନ୍ତି, ସେ ଦିଗରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ସରକାରଙ୍କର ଏହି ପଦକ୍ଷେପକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ଅନ୍ୟପଟରେ ସରକାରଙ୍କର ଏହି ପଦକ୍ଷେପ କେତେ କାର୍ଯ୍ୟକାରୀ ହେଉଛି, ତାକୁ ଅନୁଧ୍ୟାନ କରାଯାଉଛି ବୋଲି ଅଭିଭାବକ ମହାସଂଘ କହିଛି। ପିଆଜ ଦର ଉପରମୁହାଁ ହେଉଛି ଦର୍ଶକ ବନ୍ଧୁ, ଆଗକୁ ବି ଦର ବଢ଼ିବାର ଆଶଙ୍କା କରାଯାଉଛି। ଏହା ଭିତରେ ଭୁବନେଶ୍ୱରରେ ଶସ୍ତାରେ ପିଆଜ ବିକିଛି କଂଗ୍ରେସ। ବଜାରରେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିଲା ବେଳେ 20 ଟଙ୍କାରେ କଂଗ୍ରେସ ପିଆଜ ବିକ୍ରି କରିଛି। ପିଆଜ ବିକ୍ରି କରି କଂଗ୍ରେସ ନେତାମାନେ ପ୍ରତିବାଦ ଜଣାଇଛନ୍ତି। ଛାତ୍ର କଂଗ୍ରେସର କର୍ମୀମାନେ ଟୋକେଇରେ ପିଆଜ ଭର୍ତ୍ତି କରି ମୁଣ୍ଡେଇ ମୁଣ୍ଡେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବାସଭବନ ପର୍ଯ୍ୟନ୍ତ ଯାଇଥିଲେ, ଆଉ ସେଠାରେ ରଖି ବିକ୍ରି କରିଥିଲେ। ଉତ୍ତେଜନା ବଢ଼ୁଥିଲା ବେଳେ ଖବର ପାଇଁ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଛାତ୍ର କଂଗ୍ରେସ କର୍ମୀଙ୍କୁ ନିୟନ୍ତ୍ରଣ କରିଥିଲା। ସେପଟେ ପିଆଜ ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଯୋଗାଣ ମନ୍ତ୍ରୀ କେନ୍ଦ୍ରକୁ ଦୋଷ ଠେଲିଥିଲା ବେଳେ ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ଓଡ଼ିଶାକୁ ମିଳିଲା ନୂଆ ରାଜ୍ୟପାଳ। ରାଜ୍ୟରେ 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି ରଘୁବର ଦାସ। ରାଜଭବନରେ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି। ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଆଜି ଶପଥ ପାଠ କରାଇଥିଲେ ରାଜ୍ୟପାଳଙ୍କୁ। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ମନ୍ତ୍ରିମଣ୍ଡଳର କେତେକ ସଦସ୍ୟ ସାମିଲ ହୋଇଥିଲେ। ଏହାପରେ ରାଜ୍ୟପାଳ ରଘୁବର ଦାସଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତେବେ ଶପଥ ଗ୍ରହଣ ପୂର୍ବରୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ରାଜ୍ୟପାଳ। ରାଜ୍ୟ ଓ ଦେଶର ସମୃଦ୍ଧି ଆଉ ବିକାଶ ପାଇଁ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିଥିଲେ ରାଜ୍ୟପାଳ। ମାତ୍ର 8 ବର୍ଷର କୁନି ପୁଅକୁ ବାଘ ଟାଣି ନେଇଥିବାର କଥା ନୂଆପଡ଼ା କଟିଂପାଣି ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଛି। ଦର୍ଶକ ବନ୍ଧୁ, କୁନି ପିଲାଟିର ମୃତ୍ୟୁ ପରେ ବାଘକୁ କାବୁ କରି ଚିଡ଼ିଆଖାନାରେ ଛାଡ଼ିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁ ଦାଣ୍ଡରୁ ନାବାଳକ ଶିଶୁକୁ କଲରା ପତରିଆ ଝାମ୍ପ ନେବା ଘଟଣାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଠିକ୍ ପରଦିନ ଗୁହାଳ ଭିତରୁ ଗୋଟିଏ ଗାଈକୁ ବାଘ ଝାମ୍ପି ନେଇଛି। ଲୋକମାନେ ପାଟିତୁଣ୍ଡ କରିବାରୁ ଗାଈକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଯାଇଛି କଲରା ପତରିଆ ବାଘ। ହେଲେ ଏହି ଘଟଣା ବାଘ ଆତଙ୍କକୁ ବଢ଼ାଇ ଦେଇଛି। ନୂଆପଡ଼ାର ଏହି ଅଘଟଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ। ଅଭୟାରଣ୍ୟ ଅଞ୍ଚଳରେ ସାଧାରଣ ଲୋକଙ୍କର ଧନଜୀବନ ରକ୍ଷା ପ୍ରତି ବନ ଅଧିକାରୀମାନେ ସମ୍ବେଦନଶୀଳ ହେବା ଜରୁରୀ ବୋଲି ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ଆସନ୍ତାକାଲି କଳାହାଣ୍ଡିରେ ବସ୍ ଧର୍ମଘଟ ହେବ ନାହିଁ। କଳାହାଣ୍ଡି ସମେତ ଆଖପାଖ 10ଟି ଜିଲ୍ଲାରେ ସ୍ୱାଭାବିକ ରହିବ ବସ୍ ଚଳାଚଳ। ଘରୋଇ ବସ୍ ସଂଘର ଦାବିକୁ ପରିବହନ ବିଭାଗ ଗ୍ରହଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସଂଘର ସଭାପତି ଲୋକନାଥ ପାଢ଼ୀ ସୂଚନା ଦେଇଛନ୍ତି। ନଭେମ୍ବର 1 ତାରିଖରୁ 10ଟି ଜିଲ୍ଲାରେ ବସ୍ ଧର୍ମଘଟ ହେବ ବୋଲି ଚେତାବନୀ ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ଆଜି ରାଜ୍ୟ ସରକାରଙ୍କ ସହ ପୁଣି ଥରେ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା, ଯାହାପରେ ସରକାର କିଛି ଦାବି ମାନି ନେଇଥିବାର କଥା ସଂଘ କହିଛି। ଏସବୁ ଭିତରେ ଆସନ୍ତାକାଲି ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ସେବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଙ୍କ ଫୋନ୍କୁ ଆସିଥିବା ଆଇଫୋନ୍ ଆଲର୍ଟ ମେସେଜ ଦେଶରେ ବଡ଼ ପ୍ରସଙ୍ଗ ପାଲଟିଛି। ଶଶି ଥରୁର, ମହୁଆ ମୈତ୍ର, ରାଘବ ଚଢ଼ାଙ୍କ ସମେତ ବିରୋଧୀ ଦଳର ଆଉ କିଛି ନେତାଙ୍କର ଫୋନ୍କୁ ଆସିଛି ଏହି ମେସେଜ। ମେସେଜ ଆଲର୍ଟର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ସେୟାର କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ବିରୋଧରେ ଗୁଇନ୍ଦାଗିରି କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ସେପଟେ କେନ୍ଦ୍ର ସରକାର ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟ ଦେଶଗୁଡ଼ିକରେ ଏଭଳି ଘଟଣା ଘଟିଛି ଏବଂ ଭାରତ ସରକାରଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଇଡି ନୋଟିସ୍ ମିଳିବା ପରେ ରାଜନୀତି ତେଜିଛି। ଜେରା ପୂର୍ବରୁ କେଜରିୱାଲଙ୍କୁ ଗିରଫ କରାଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଦିଲ୍ଲୀର କ୍ୟାବିନେଟ୍ ମନ୍ତ୍ରୀ ଅତିଶୀ ମାର୍ଲେନା। ସେହିପରି ଅନ୍ୟ ବିରୋଧୀ ଦଳର ନେତାମାନେ କହିଛନ୍ତି, ନିର୍ବାଚନ ସମୟ ଆସିଲେ ବିରୋଧୀଙ୍କୁ ଭୟଭୀତ କରିବା ପାଇଁ ବିଜେପି ସରକାର ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ସେପଟେ ବିଜେପି ଅଭିଯୋଗର ପାଲଟା ଜବାବ ରଖିଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେବଳ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ କି ନେତା ନୁହନ୍ତି, ନିଜେ କେଜରିୱାଲ ମଧ୍ୟ ସମ୍ପୃକ୍ତ ଥିବା କଥା କହିଛି ବିଜେପି। ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ନେଇ ଦଳ କହିଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଅନ୍ତରୀଣ ଜାମିନ ମିଳିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ କୋର୍ଟ ନାଇଡୁଙ୍କୁ 4 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ସ୍କାମରେ ଚନ୍ଦ୍ରବାବୁଙ୍କୁ ଗିରଫ କରାଯାଇଥିଲା। କୋର୍ଟରେ ହାଜର ହେବା ପରେ ତାଙ୍କୁ ଜେଲ୍ ପଠାଯାଇଥିଲା। ତେବେ କୋର୍ଟ କିଛି ସର୍ତ୍ତ ସହ ଚନ୍ଦ୍ରବାବୁଙ୍କର ଜାମିନ ପ୍ରଦାନ କରିଛନ୍ତି। କୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ନଭେମ୍ବର 24 ତାରିଖରେ ସେ ପୁଣି ଥରେ କୋର୍ଟରେ ଆତ୍ମସମର୍ପଣ କରିବେ। ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, କେବଳ ଚିକିତ୍ସା ପାଇଁ ଯାଇପାରିବେ। ରାଲି କରୁଥିବା ସମୟରେ ସେପ୍ଟେମ୍ବର 9 ତାରିଖରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା।